ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ଆଜ୍ଞା, ଆଜି ବହୁତ କାମ ଆଶ୍ରମରେ ଥିଲା, ତେଣୁ ଆଜି କିଛି କୌଣସି ମାନେ ଆଶ୍ରମ ବାଦେ କାହାକୁ ବେଶୀ ଟାଇମ୍ ଦେଇ ହେଇନି। ଆଜି ଆଜ୍ଞା ଭିଡ଼ିଓଟି କରିଛି ରୁଦ୍ରାକ୍ଷ ମହିମା ଜାଣିବା ପାଇଁ ଆଉ ରୁଦ୍ରାକ୍ଷ ନିୟମ। ରୁଦ୍ରାକ୍ଷ ବିଷୟରେ ମୁଁ ଆଜି ସବୁ ଡିଟେଲ୍ସ ଆପଣମାନଙ୍କୁ କହିବି। କେଉଁଠିକି ପିନ୍ଧିକି ଯିବେନି, ରୁଦ୍ରାକ୍ଷ କେମିତି ସୁସ୍ଥ ରହିବ, ମାନେ ଯେଉଁ ଭାଙ୍ଗିଯାଏ, ପୋକ ଖାଇଯାଏ, ଆଉ କେଉଁ କେଉଁମାନେ ଧାରଣ କରିପାରିବେ, ଯେଉଁମାନେ ଧାରଣ କରିବାକୁ ଚାହୁଁଛନ୍ତି ପ୍ରପରଲି ନିୟମ ଗୁଡ଼ାକ, ଯେମିତିକି ଯେତିକି ମୁଁ କହିବି ତାପରେ ଆଉ କିଛି ନଥିବ, ତା ପୂର୍ବରୁ ଆଉ କିଛି ନଥିବ, ପୁରା କ୍ଲିନ୍ ଭାବରେ ଶାସ୍ତ୍ରୀୟ ମତ ହିସାବରେ କହିବି। ଆପଣଙ୍କୁ ସବୁ ଭିଡ଼ିଓରେ କହିଛି, ଯାହା ବି ମୁଁ କହେ ଶାସ୍ତ୍ରୀୟ ମତ ଆଉ ବେଦ ବର୍ଣ୍ଣିତ ହିସାବରେ କହିବି। ଆଉ ରୁଦ୍ରାକ୍ଷ ପାଇଁ କେତୋଟି ଲୋକଙ୍କର କ'ଣ କ'ଣ ହିତ ହେଇଛି ତା ବି ଆଜ୍ଞା ମୁଁ ଆପଣମାନଙ୍କୁ କହିବି। କ'ଣ କଲେ କ'ଣ ଆପଣଙ୍କର କେଉଁ ରୋଗ ଭଲ ହେଇଥାଏ, କ'ଣ କ'ଣ ସବୁ ହେଇଥାଏ, ମୁଁ ଆଜି ରୁଦ୍ରାକ୍ଷ ବିଷୟରେ ଟୋଟାଲଟା ମୁଁ ଆପଣଙ୍କୁ କହିବି। ଯେହେତୁ ପ୍ରକାର ପ୍ରକାର କଥା କହିବି, ଗୋଟିଏ କଥା ନୁହେଁ, ଆପଣ ଭିଡ଼ିଓ ସ୍କିପ୍ କରନ୍ତୁନି। କାହିଁକି ନା ଆଜ୍ଞା ଧନ୍ୟ 20ଟି କଥା ମୁଁ କହିବି, ଆପଣ ଭାବୁଥିବେ କାଳେ ରୁଦ୍ରାକ୍ଷ କଥା କହୁଛି କହିକି ସ୍କିପ୍ କରିଦେବେ, ଆପଣଙ୍କର ଜାଣିବା କଥା ତା ଭିତରେ ଚାଲିଯିବ, ଦେଖିବି ନ ଦେଖିବା ସିନା ସମାନ। ତେଣୁ ମୁଁ ଆଜି ବହୁତ ଗୁଡ଼ାଏ କଥା କହିବି, ତେଣୁ ଦୟାକରି ଧ୍ୟାନପୂର୍ବକ ଶୁଣନ୍ତୁ। ଯଦି ଆ ଭିତରେ କାହାର କିଛି ଜାଣିବାର ଥାଏ ଜାଣନ୍ତୁ, ଯଦି କିଛି କରିବାର ଥାଏ ତାହେଲେ ସେଇ ପ୍ରୋସେସରେ କରନ୍ତୁ। ଆଉ ଗ୍ୟାରେଣ୍ଟି ଆଜ୍ଞା ଏଥିରେ ସୁଫଳ ଅଛି। କିନ୍ତୁ ଆଜ୍ଞା ବହୁତ ପ୍ରକାରର ରୁଦ୍ରାକ୍ଷ ଭେଜାଲ ଆସିଛି, ଅରିଜିନାଲ୍ ହେଲେ ଯାହା ଯାହା ମୁଁ କହିଲି ଏସବୁ କାମ ହେବ। ବହୁତ ପ୍ରକାର ଅନଲାଇନ୍ ଆପଣ ଦେଖୁଥିବେ, ଏଇଟା ହେଉଛି ଅରିଜିନାଲ୍, ସେଇଟା ହେଉଛି ଅରିଜିନାଲ୍। ନାହିଁ ଆଜ୍ଞା, ସେଇଟା ଭୁଲ କଥା, ସେସବୁ ହେଇଗଲାଣି, ସବୁ ସମ୍ଭବ ଆଜ୍ଞା, ଛାଡ଼ନ୍ତୁ ସେ କଥା। ମୁଁ ଆପଣଙ୍କୁ ଆଜି ରୁଦ୍ରାକ୍ଷ ବିଷୟରେ କେତେ ଗୁଡ଼ାଏ କଥା କହୁଛି, ଭଗବାନଙ୍କ ବିଷୟରେ ବି କିଛିଟା କଥା କହିବି। ପ୍ରଥମ କଥା ହେଲା ଆଜ୍ଞା, ବହୁତ ବ୍ୟକ୍ତିମାନେ ବହୁତ ଜାଗାକୁ ଯାଇଛି ପ୍ରବଚନ ଭଗବାନ ବିଷୟରେ କହିବା ପାଇଁକି। ସେଠି ଆଜ୍ଞା ବହୁତ ବିଜ୍ଞ ବ୍ୟକ୍ତି ତର୍କ କରନ୍ତି ଯେ ଭଗବାନ ଶଙ୍କରଙ୍କ ଉପରେ ତୁଳସୀ ଚଢ଼ାଯାଏନି, କେବଳ ଜଟପତ୍ର ନୁହେଁ। ଏ ଭ୍ରମ ଧାରଣାରୁ ଯେଉଁମାନେ ଅଛନ୍ତି ଦୟାକରି ବାହାରି ଆସନ୍ତୁ। ମୁଁ ଆଜ୍ଞା ସବୁ ଭିଡ଼ିଓରେ କହିଛି, ଯାହା କହିବି ବେଦ ବର୍ଣ୍ଣିତ, ବେଦଠୁ ଆଜ୍ଞା ଶାସ୍ତ୍ର ଆଉ ପୁରାଣ ଲିଖିତ ବର୍ଣ୍ଣିତ। ବେଦଟାକୁ ପିତାମହ ବ୍ରହ୍ମାଙ୍କଠୁ ସୃଷ୍ଟି, ତ୍ରିଦେବଙ୍କର ଲାଇସେନ୍ସ ପ୍ରାପ୍ତ, ସମସ୍ତେ ଏ କଥାରେ ମତ ଦେଇଛନ୍ତି। ତେଣୁ ଗୋଟେ ଆଇନ ଯେମିତି ଆମର ପ୍ରଣୟନ ହେଉଛି, ସିନିୟର ମାନେ ସେଥିରେ ହଁ କଲେ ତ ଆଗକୁ ଯିବ, ନହେଲେ ତ ଯାଇପାରିବନି ନା ଆଜ୍ଞା। ଠିକ୍ ସେମିତି। ତେଣୁ କହିବାର କଥାଟି ଆଜ୍ଞା, ତୁଳସୀ ଭଗବାନଙ୍କର ଉପରେ ଦିଆଯାଏ, ଦେବା ଦ୍ୱାରା ବହୁତ ଲାଭ। ତେଣୁ ଆଜିକାଲି ଦୁନିଆରେ ତ ଆଜ୍ଞା ସବୁ କଥାରେ ପ୍ରମାଣ ଦେବାକୁ ପଡ଼େ। ମୁଁ ବି ଆଜ୍ଞା ପ୍ରମାଣ ଦେବାକୁ କେତେବେଳେ ପଛଘୁଞ୍ଚା ଦିଏନି, କାହିଁକିନା ମନରୁ ସିନା ଆଜ୍ଞା କହିଲେ କି ଗୋଟେ ସ୍ୱାର୍ଥ ନେଇକି ଚ୍ୟାନେଲକୁ ଆସିଲେ ମଣିଷ କାହାଠୁ ଶୁଣିକି କିମ୍ବା କପି କରିକି କିମ୍ବା ପୁସ୍ତକ ପଢ଼ିକି କହିବ, ନିଜେ ଆଜ୍ଞା ଆମେ ସାଧିଛୁ, ମାଲିକର ବହୁତ ଆଶୀର୍ବାଦ ଆଜ୍ଞା ଅଛି। ତେଣୁ କୌଣସି କଥାକୁ ସାମ୍ନା କରିବାରେ ଭୟ ନାହିଁ। ମୂର୍ଖ ଲୋକ ଯେତିକି ଯାହା ଭଗବାନ ଶଙ୍କରଙ୍କ ଲାଗି ମଣିଷ ଆଜି ବିପଦ କହିପାରୁଛି, କିନ୍ତୁ ଜନ କଲ୍ୟାଣ ହିସାବରେ ଆଜ୍ଞା ମୁଁ ଚ୍ୟାନେଲଟି ଖୋଲିଛି, ଯେମିତିକି କଷ୍ଟ କରିକି କେହି କାହା ଦ୍ୱାରକୁ ନ ଯାଆନ୍ତୁ। ଅର୍ଥ ନାହିଁ, ସବୁ ଜାଗାରେ ଯିବାକୁ ପଡ଼ୁଛି, ନଗଲେ ହେଉନି। ତେଣୁ ମୁଁ ଚେଷ୍ଟା କରୁଛି ମେଡ଼ିକାଲକୁ ବି ଯଦି ଆପଣ 100 ଥର ଯାଉଥାନ୍ତି ଅଳ୍ପ ଯାଆନ୍ତୁ। ଯଦି କାହା ଦ୍ୱାରସ୍ଥ ହେଉଛନ୍ତି କି ଆପଣ ହଇରାଣ କରୁଛନ୍ତି, ଥରକୁ 5 ଥର ନ ଯାଆନ୍ତୁ। ସବୁ ଘରେ ରହିକି ଆପେ ଆପଣ ପରିଶ୍ରମ କରନ୍ତୁ, ଆପେ କିଣିକି ଆଣିକି ଆପଣ ନିଜେ ବନେଇକି ଆପଣ ଆସ୍ତେ ଆସ୍ତେ ସୁସ୍ଥ ହୁଅନ୍ତୁ, ଜ୍ଞାନୀ ହୁଅନ୍ତୁ। ମୋ ଉଦ୍ଦେଶ୍ୟଟି ଆଜ୍ଞା ନା କମେଇବା ଉଦ୍ଦେଶ୍ୟ ନୁହେଁ, କାହିଁକିନା ଆଜ୍ଞା ନା କମେଇବାର କଥା ଥିଲେ ମୁଁ ଆଜି ଭଗବାନଙ୍କୁ ଆଜି ଡାକୁନି, ମୁଁ ମୋ ପିଲା ଭଳି ଡାକୁଛି। ଆଉ ଆଜି ମୁଁ ଏ ବିଷୟରେ ଆଲୋଚନା ସମାଲୋଚନା କି ପୁସ୍ତକ ପଢ଼ିବା କି କୌଣସି ସ୍ଥାନରେ ଯାଇକି ସତ୍ସଙ୍ଗ ପ୍ରବଚନ ଯୋଗ ଦେବା କି ନିଜେ ବକ୍ତା ହେଇକିରି ଦେବା ଆଜି ନୁହେଁ, ମୋର ଆଜି ଗୋଟେ ଆଜ୍ଞା 8-9 ବର୍ଷ ହେଇଯିବ। ତେଣୁ ସେବେ ବି ଚାହିଁଥିଲେ ଆଜ୍ଞା ମୁଁ ଚ୍ୟାନେଲ୍ ଖୋଲି ପାରିଥାନ୍ତି।
ଗୁରୁମାଙ୍କ ନିର୍ଦ୍ଦେଶ ଲାଗି ଖୋଲିଛି ବୋଲି ମୁଁ ଅଲଗା ଭିଡ଼ିଓ ମାନଙ୍କରେ ବି ଆପଣଙ୍କୁ କହିଛି, ପୁନର୍ବାର ପୁଣି କହୁଛି, କାହିଁକିନା ଯେଉଁଥିରେ କୌଣସି ଭିଡ଼ିଓ ଯେଉଁମାନେ ନ ଦେଖିଥିବେ। ତେଣୁ ଚେଷ୍ଟା ଆଜ୍ଞା କରୁଛି ଯେହେତୁ ବହୁତ ଭାବରେ ବୁଝେଇ କହିବାକୁ, ତେଣୁ ଆଜ୍ଞା ଭିଡ଼ିଓଟି ଟିକେ ଲଙ୍ଗ ହେଇଯାଉଛି, କ୍ଷମା କରିବେ। ତେଣୁ ଆଜ୍ଞା ଧ୍ୟାନପୂର୍ବକ ଶୁଣିବେ, ମୁଁ ବହୁତ ଗୁଡ଼ାଏ କଥା କହିବି। ଏ ଯେଉଁ କଥାଟି କହିଲେ ତୁଳସୀ କଥା ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ ପ୍ରମାଣ ଦେଉଛି। ଆମର ଶ୍ରୀ ମହାପୁରାଣ ଗ୍ରନ୍ଥ ଗୋଟେ ଅଛି, ରୁଦ୍ର ସଂହିତା ଗୋଟେ ପୁସ୍ତକ ଅଛି, ସୃଷ୍ଟି ଖଣ୍ଡ ବୋଲି ଗୋଟେ ପୁସ୍ତକ ବି ଆଜ୍ଞା ଅଛି। ଅଧ୍ୟାୟ ନମ୍ବର 14, ଶ୍ଲୋକ ନମ୍ବର 28। ଏଇ ଗ୍ରନ୍ଥରେ କିନା ମହାଦେବଙ୍କର ଉପରେ ତୁଳସୀ ଚଢ଼ାଯାଏ ବୋଲି ସ୍ପଷ୍ଟ ଭାବରେ ଲିଖିତ ଆକାରରେ ଅଛି। ଅନଲାଇନରେ ବି ଆପଣ ଚେକ୍ କରିପାରିବେ, ପୁସ୍ତକ ଆଣିକି ଆଜ୍ଞା ଚେକ୍ କରିପାରିବେ। ଯେଉଁମାନଙ୍କର ପ୍ରଶ୍ନ କି ଆଗାମୀ ଦିନରେ ଯଦି କାହାର ଭିଡ଼ିଓ ଟିକେ ହାବୁଡ଼ରେ ଜ୍ଞାନୀ ବିଜ୍ଞ ଲୋକଙ୍କ ଆଗରେ ପଡ଼ିଲା, ସେ ତର୍କ କରନ୍ତି। ତେଣୁ ଆଜ୍ଞା ମୁଁ ପୁସ୍ତକର ଶ୍ଲୋକ ସହ ପେଜ୍ ନାଁ ବି ମୁଁ କହିଦେଲି, ପୁସ୍ତକ ନାମ ବି କହିଦେଲି, ସର୍ଚ୍ଚ କରିଦେଲି। ଆଗକୁ ଯିବା ଆଜ୍ଞା। ଯେଉଁ ଲୋକ ଆଜ୍ଞା ତୁଳସୀ ମହାଦେବଙ୍କ ଉପରେ ଦିଏ, କନିଅରି ଫୁଲ ଆପଣ ଜାଣିଥିବେ, ଶମି ପତ୍ର ତ ଆଜ୍ଞା ଜାଣିଥିବେ, ଗୋଟେ ଭିଡ଼ିଓରେ ମୁଁ ଦେଖେଇଥିଲି, ସମସ୍ତେ ବି ଆଜ୍ଞା ଜାଣିଥିବେ। ଧଳା ଅରଖ ହଉ ନହେଲେ କଳା ଅରଖ, ୟାକୁ ଭଗବାନ ଶଙ୍କରଙ୍କର ବହୁତ ପ୍ରିୟ ଆଜ୍ଞା। ଏସବୁ ଯଦି ଆପଣ ଜଳସେଇ କରନ୍ତି, ଭଗବାନ ବହୁତ ଖୁସି ହୁଅନ୍ତି। ଆଉ ଏ ପ୍ରିୟ ଫୁଲକୁ ଆପଣ ନେଇକି ଯଦି ସୋମବାର ଶ୍ରାବଣ ମାସରେ ପୂଜା କରନ୍ତି ଆଜ୍ଞା, ରୋଗ ବହୁତ ବଡ଼ ରୋଗ ହେଇଥିଲେ ବି ଆଜ୍ଞା ଦୂର ହେଇଯିବ। ଭଗବାନଙ୍କର ଆଶୀର୍ବାଦ ମିଳେ, ଭଗବାନ ବହୁତ ପ୍ରସନ୍ନ ହୁଅନ୍ତି। ମାନବଗଣ ମର୍ତ୍ତ୍ୟ ଭୁବନରେ ତାଙ୍କ ପ୍ରିୟ ଫୁଲରେ ତାଙ୍କୁ ପୂଜା କଲେ। ଯେଉଁମାନଙ୍କର ସନ୍ଦେହ ଅଛି, ନିଃସନ୍ଦେହ ସ୍ୱରୂପ ଆପଣମାନେ ପରୀକ୍ଷା କରିପାରନ୍ତି। କାହିଁକିନା ଆଜ୍ଞା ଆମେ ଆଶ୍ରମରେ ନିଜେ ଭଗବାନଙ୍କ ଉପରେ ଯେତେବେଳେ କ୍ଷୀର ଅଭିଷେକ କିମ୍ବା ରୁଦ୍ରାଭିଷେକ କିମ୍ବା ଜଳ ଅଭିଷେକ କିମ୍ବା ପୂଜା ସ୍ନାନ ଯେତେବେଳେ ହୁଏ, ଆଳତି, ପ୍ରାତଃ ମଙ୍ଗଳ ଆଳତି, ସ୍ନାନ ଆଳତି, ସେ ସମୟରେ ଆଜ୍ଞା ଆମର ସବୁ ନୀତିକାନ୍ତି ଯାହା ହୁଏ, କିଛିଟା କହିଛି, ଆଗକୁ କିଛିଟା ଆଜ୍ଞା ଯେତେବେଳେ ତ ଯେଉଁ କଥା ମୁଁ ନିହାତି ଚେଷ୍ଟା କରି ଆପଣଙ୍କ କଲ୍ୟାଣରେ ଯାହା ଯାହା ଲାଗିବ କହିବା ପାଇଁ, ଏଥିରେ ଆଜ୍ଞା ନିଃସନ୍ଦେହ ନିହାତି ମୁଁ କହିବି। ଯଦି କିଛି ଗୋଟେ ଭଲ ଦେଖିଲି କି କୌଣସି କଥାରେ କେବେ କାହାର କିଛିଟା ଭଲ ହେଇପାରିଛି, ମୁଁ ନିହାତି ଆପଣଙ୍କ ସାଙ୍ଗେ ସେୟାର କରିବି, ଆପଣମାନଙ୍କୁ ବି କହିବି। ଲୋକମାନେ ତ ଆଜ୍ଞା ଗୋଟିଏ ଅସୁବିଧା ନୁହଁ, ଅସଂଖ୍ୟ ଅସୁବିଧା। ଆଉ କେଉଁ ମୁହୂର୍ତ୍ତରେ କେଉଁ ଅସୁବିଧା କାହାର ଆଜ୍ଞା ସାମ୍ନା କରିବାକୁ ପଡ଼ିବ, ତାହା ବି ଆଜ୍ଞା ଆମେ କହିପାରିବାନି। ମହାପୁରୁଷ ତ କହିପାରିନାହାନ୍ତି ଆଜ୍ଞା, ଆମେ ଆଉ କ'ଣ କହିବା। ଆପଣ ଆଜ୍ଞା ଯଦି 3 ଲକ୍ଷ ଭଗବାନ ଶଙ୍କରଙ୍କର ଜପ କରିଦେଉଛନ୍ତି, ତେବେ ଆପଣଙ୍କର ମନରେ ଯାହା ଆପଣଙ୍କର ଆଶା ଥିବ ତାହା ପୂରଣ ହେଇଯିବ। ଯଦି 4 ଲକ୍ଷ ଜପ କରିଦେଉଛନ୍ତି, ତାହେଲେ ଭଗବାନ ପ୍ରସନ୍ନ ହୁଅନ୍ତି, ବହୁତ ଖୁସି ହୁଅନ୍ତି। 5 ଲକ୍ଷ ଯଦି ଆପଣ ଜପ କରିଦେବେ, ପ୍ରଭୁଙ୍କର କୃପା ମିଳେ। ମାନେ ଯେଉଁଟାକି ଆମେ ଯେମିତି ଆପଣ ଦେଖିଥିବେ ଚ୍ୟାନେଲ୍ ମାଧ୍ୟମରେ, କାଳ୍ପନିକ ହେଲେ ବି ସବୁ ତ ଆଜ୍ଞା ପୁରାଣ ସ୍ୱରୂପ କୁହେନି, କିଛି କାଳ୍ପନିକ ମିଶେ, ଯେମିତି ଲୋକମାନଙ୍କୁ ଭଲ ଲାଗିବ ମାନେ ଶୁଣିବା ପାଇଁ, ଦେଖିବା ପାଇଁ ବିଷୟଟି। ତ ସେଥିରେ ଆଜ୍ଞା ଦେଖିଥିବେ କଠୋର ତପସ୍ୟା ଦାନବମାନେ କରନ୍ତି, ଦେବତାମାନେ କରନ୍ତି, ଯେମିତି ଭଗବାନ ବର ଦେବାକୁ ଆସନ୍ତି, ସେଇଭଳିଆ କୃପା ଆଜ୍ଞା ମିଳିବ। 10 ଲକ୍ଷ ମହାବ୍ରତ ଯଦି ଆପଣ ଜପ କରନ୍ତୁ, ସଂସାର ଭିତରେ ଆପଣଙ୍କର ଯାହା ଆପଣ ଚାହିଁବେ ତାହା ବର୍ଷକ ଭିତରେ ହେବ, ଗ୍ୟାରେଣ୍ଟି କଥା ଆଜ୍ଞା। ଏଇଟା ଲେଖା ହେଇଛି କେଉଁଠି ନା 24 ନମ୍ବର ଶ୍ଲୋକରେ ଲେଖା ହେଇଛି। ଶ୍ରାବଣ ମାସରେ ଆଜ୍ଞା ଶମୀପତ୍ର, ତୁଳସୀ ପତ୍ର, କନିଆରୀ ପତ୍ର ଆଉ ଆମର ଅଶୋକ, ମାନେ କ'ଣ ସେଟାକୁ କୁହାଯାଏ ଆଜ୍ଞା, ଅରଖ ଫୁଲ ଯଦି ଦିଆଯାଏ ଆଜ୍ଞା, ଭାଗ୍ୟ ବଦଳିଯିବ। ଧନପତି କୁବେରଠୁ ବି ଆପଣ ଧନୀ ହେଇଯିବେ। ନୀତି ନିୟମ ନିଷ୍ଠା ପ୍ରଭାବରେ ବହୁତ ଲୋକ ଆଜ୍ଞା ଯୁକ୍ତି କରିବେ, କେମିତି କେମିତି କରିକି ଆଜ୍ଞା ନିଷ୍ଠାରେ ଦେଖନ୍ତୁ। ବହୁତ ଜିନିଷ ଆଜ୍ଞା ସ୍ୱର୍ଗରେ ମିଳେନି, ମର୍ତ୍ତ୍ୟ ଭୁବନ ନିଆଯାଏ। କେମିତି ଆମେ ଦେଖିବା ସ୍ୱର୍ଗ ସେଠି କେମିତି ମିଳେ? ନାଇଁ, କିଛି କିଛି ଜିନିଷ କିଛି କିଛି ଜାଗାରେ ଦୁର୍ଲଭ ଥାଏ। ପ୍ରଶ୍ନ ଆଜ୍ଞା ତ ବହୁତ ଲୋକ ବହୁତ ପ୍ରକାରର ଉତ୍ତର ଦେବାର ମୋର କିଛି ଆଜ୍ଞା ଭୟ ନାହିଁ, କିନ୍ତୁ ପ୍ରଶ୍ନ କରିବା ଲୋକ ମୋର ବି ଆଜ୍ଞା ଦୁଇ ତିନିଟା ପ୍ରଶ୍ନ ରହିବ, ତାପରେ ଉତ୍ତର ଦିଆଯିବ। କାହିଁକିନା ଆଜ୍ଞା ସମସ୍ତେ ସମସ୍ତଙ୍କୁ ପ୍ରଶ୍ନ ପଚାରିବାର ଯୋଗ୍ୟତା ସମସ୍ତଙ୍କର ନଥାଏ। ମହୁରେ ଆପଣ ଯଦି ଭଗବାନ ଶଙ୍କରଙ୍କର ପୂଜା ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ସମ୍ପତ୍ତି ଲାଭ ହେବ ଆଜ୍ଞା। ଯଦି ଭାଗ୍ୟରେ ନଥାଏ, ଆପଣ ଜାଣିଥିବେ ଯେ ଭଗବାନ ଶଙ୍କର ହେଉଛନ୍ତି କ'ଣ ନା ଯାହା ଭାଗ୍ୟରେ ନଥାଏ, କର୍ମରେ ନଥାଏ, ଅକର୍ମ କର୍ମଦାୟକ।
ସୋରିଷ ତେଲରେ ଶନିବାର ଦିନ ଯଦି ଭଗବାନଙ୍କୁ ଆପଣ ଅଭିଷେକ କରନ୍ତି, ତେବେ ବହୁତ ଦିନର ରୋଗ ଯାହା ଡକ୍ଟର ମନା କରିଦେଇଥିବେ, ଆଉ ଛୋଟ ରୋଗ ହେଉ କି ବଡ଼ ରୋଗ, ବାରମ୍ବାର ଆପଣଙ୍କୁ ମେଡ଼ିକାଲ ଯିବାକୁ ପଡ଼ୁଥିବ, ତେବେ ଏଇ କର୍ମଟି କରିବା ଦ୍ୱାରା ବାରମ୍ବାର ଆପଣଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବନି। ଆଉ ଜନ୍ମ ମରଣ ତ ଆଜ୍ଞା ଲାଗିଛି ରହିବ, କିନ୍ତୁ ଏତେ କଷ୍ଟ ହେବନି। ବହୁ ମାତ୍ରାରେ କଷ୍ଟ ହେଉଛି ତ, 100ରୁ 100 କଷ୍ଟ ହେଉଛି ତ, 80% ଆଜ୍ଞା କଷ୍ଟ ହେବନି ଯଦି ଏଇଭଳିଆ କରାଯାଏ। ସୋରିଷ ତେଲରେ ଶନିବାର ଦିନ ଅଭିଷେକ 16ଟା କରିପାରନ୍ତି ଶନିବାର, 21ଟା କରିପାରନ୍ତି, 42ଟା କରିପାରନ୍ତି, 51ଟା କରିପାରନ୍ତି, 27ଟା ବି କରିପାରନ୍ତି, ଆପଣଙ୍କ ଇଚ୍ଛା, ଆପଣଙ୍କ ଖୁସି। ଶୁକ୍ରବାର ଦିନ ଯଦି ଆପଣ କ୍ଷୀର ଅଭିଷେକ କରନ୍ତି, ମହାଲକ୍ଷ୍ମୀ ବହୁତ ଖୁସି ହୁଅନ୍ତି। ଜ୍ୟୋତିର୍ଲିଙ୍ଗରେ ଭଗବାନ ଶଙ୍କରଙ୍କ ପୂଜା କଥା ଆଜ୍ଞା କହୁଛି। ମଙ୍ଗଳବାର ଦିନ ଯଦି ଆପଣ ସୋରିଷ ତେଲରେ ବି ଭଗବାନଙ୍କର ପୂଜା କରନ୍ତି, ସୋରିଷ ତେଲରେ ଅଖଣ୍ଡ ଜାଳିବେ, ସୋରିଷ ତେଲରେ ଭଗବାନଙ୍କର ଅଭିଷେକ କରିବେ, ଶତ୍ରୁ ଆଜ୍ଞା ନିସ୍ତେଜ ହେଇଯିବ। ମିତ୍ର ନୁହନ୍ତି, ମନେ ରଖିଥିବେ। କାହିଁକି ନା ଆଜ୍ଞା ଏଇଥିପାଇଁ ଆଜ୍ଞା କହିଲେ ବହୁତ ଲୋକ ଟିକେ ବୁଝାମଣାରେ କମ୍ କରିଦିଅନ୍ତି। ଯଥା ଆପଣ ଜଣକୁ ବିବାହ କରିବେ ଇଚ୍ଛା କରିବେ, କିନ୍ତୁ ବାପା ମା ଜାଣିପାରିଛନ୍ତି ନାଇଁ ପୁଅ ଏଇଟା ଭୁଲ କରୁଛି, ଏଇଟା କରିବନି, ଆପଣଙ୍କୁ ମନା କଲା, ସେ ବି ପୁଅର ବୈରୀ ନା, ତେଣୁ ଏଇଟା କରିବା ଦ୍ୱାରା ବାପା ମା ସାଇଡ଼୍ ହେଇଯିବେ କି ରାଜି ହେଇଯିବେ, ଏଇଟା ଆଜ୍ଞା ଭାବିନି। ମୁଁ ଟୋଟାଲ୍ ଯାହା କୁହେ ଆଜ୍ଞା ଗ୍ରନ୍ଥ, ଶାସ୍ତ୍ର, ପୁରାଣ, ବେଦ ବର୍ଣ୍ଣିତ ଟୋଟାଲ୍ ପିଓର ମନ୍ତ୍ର ଆଜ୍ଞା। ଏଠି କୌଣସି ପ୍ରକାରର ତନ୍ତ୍ରର ଆଭାସ ନାହିଁ। ତେଣୁ ମଙ୍ଗଳଦାୟକ ଲୋକ ଯିଏ, ତାଙ୍କୁ ହଟେଇବାର କିଛି ପାଠ ମୁଁ ପଢ଼ିନି। ତେଣୁ ଆପଣ କ'ଣ କରିବେ? ଶତ୍ରୁ ଡାଉନ୍ ହେଇଯାଏ, ଶତ୍ରୁ ନିସ୍ତେଜ ହେଇଯାଏ, ବହୁ ମାତ୍ରାରେ ଶତ୍ରୁ ହେଇଯାଇଛନ୍ତି ଆପଣଙ୍କର, ଶତ୍ରୁ ନିସ୍ତେଜ ହେଇଯିବ। ଗଙ୍ଗା ପାଣିରେ ଯଦି ଆପଣ ସ୍ନାନ କରନ୍ତି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକିରି ଆଜ୍ଞା, ମୃତ୍ୟୁ ବେଳକୁ ଆପଣଙ୍କୁ ପାଦରେ କଣ୍ଟା ଫୁଟିଲା ଭଳିଆ ସାମାନ୍ୟ କଷ୍ଟ ହେବ। ଏଇଟା ଏଇଥିପାଇଁ କହିଲେ ବହୁତ ଲୋକ କୁହେ ମୃତ୍ୟୁ ବେଳେ କଷ୍ଟ କ'ଣ ହୁଏ? ହଁ ଆଜ୍ଞା, ବହୁତ ମାତ୍ରାରେ ହୁଏ। ଯଥା ମଣିଷ ଜନ୍ମ ହେବା ସମୟରେ 10 ଲକ୍ଷ ବିଛା, ବିଛା କ'ଣ ମାରେ ଡଙ୍କ, ଯେତିକି କଷ୍ଟ ହୁଏ, ମଣିଷ ଛୁଆ ଗୋଟେ ଜନ୍ମଗ୍ରହଣ ଯେତେବେଳେ ମର୍ତ୍ତ୍ୟ ଭବନରେ କରେ ନା ଆଜ୍ଞା, ସେତିକି କଷ୍ଟ ହୁଏ, ଯେଉଁଟା ମଣିଷ ଭୁଲି ଯାଇଥାଏ। କିନ୍ତୁ ଶାସ୍ତ୍ର ପୁରାଣ ଆଜ୍ଞା ତ ମିଛ କହିବନି। ଯେଉଁମାନେ, ମୁଁ ତ ଆଜ୍ଞା ବାରମ୍ବାର, ଯେଉଁମାନେ ଧର୍ମକୁ ବିଶ୍ୱାସ କରନ୍ତି, ଶାସ୍ତ୍ରକୁ ବିଶ୍ୱାସ କରନ୍ତି, ଈଶ୍ୱର ଭକ୍ତି ଲୋକ, ସେମାନଙ୍କୁ ଆଜ୍ଞା ପ୍ରମାଣ ଦେବାକୁ ପଡ଼ିବ। ମୃତ୍ୟୁ ସମୟରେ 20 କୋଟି, 20 କୋଟି ବିଛା କାମୁଡ଼ିଲେ ଯେମିତି କଷ୍ଟ ହୁଏ ଆଜ୍ଞା, ସେଇଭଳିଆ କଷ୍ଟ ମୃତ୍ୟୁ ବେଳେ ହୁଏ। କିନ୍ତୁ ଯାହାର ମୃତ୍ୟୁ ହେଇଯାଇଛି ତ ଆଜ୍ଞା ଆସିକି ମୁଁ କହିପାରିବିନି। ଶାସ୍ତ୍ର କଥାଟା ଆଜ୍ଞା ମିଛ ନୁହେଁ, ସମ୍ପୂର୍ଣ୍ଣ ସତ୍ୟ। ରୁଦ୍ରାକ୍ଷ ମହିମା ଆଜ୍ଞା କହୁଛି। ଏ ତ ସବୁ ଆଜ୍ଞା କିଛିଟା କଥା ଶୁଣିଲେ। ରୁଦ୍ରାକ୍ଷ ଆପଣ ଯଦି ଧାରଣ କରନ୍ତି ଆଜ୍ଞା, ତାହେଲେ ଆପଣଙ୍କର ଧର୍ମ ବଢ଼େ। ଯେମିତି ଧନ ବୃଦ୍ଧି, ଶିକ୍ଷା ବୃଦ୍ଧି, ମାନ ସମ୍ମାନ ବୃଦ୍ଧି, ସେମିତି ଧର୍ମର ଯେଉଁ କାଇଣ୍ଡଟା ନା, ସେଟା ବୃଦ୍ଧି ପାଏ। ପୂଜାରେ ବି ଆଜ୍ଞା ବହୁତ ମନ ଲାଗେ ଯଦି ଆପଣ ରୁଦ୍ରାକ୍ଷ ଲଗେଇଛନ୍ତି। ଆପଣ କ'ଣ କରିବେ, ଏକଠୁ ଅଧିକା 5, 3, 7 ଅଧିକା ଗୋଟେ ରୂପାର ଗିନାରେ କିନା ରୁଦ୍ରାକ୍ଷ ଥୋଇଦେବେ। ଡେଲି ଖାଲି ଦର୍ଶନ କରିବେ ନା, ଆଖିରେ ଯେତିକି ପାପ ଆପଣଙ୍କର ଥିବ ନା ଆଜ୍ଞା, ଆପଣ ଜାଣିଛନ୍ତି ଶରୀର ଭିତରେ ଯେତେ ପାର୍ଟସ୍ ଅଛି, ଆଖି ହିଁ ପାପ। ଆଖି ଗୋଟିଏ ଅଙ୍ଗ ଶରୀର ଭିତରେ ସେ ପାପ ଗ୍ରହଣ କରେ, ମାନେ ପାପ ଯେଉଁ ଜିନିଷଟା ତାଠୁ ହିଁ ତିଆରି। ଉଦାହରଣ ସ୍ୱରୂପ ଆପଣ ଯଦି ନ ବୁଝିପାରିବେ, ଗୋଟେ ଉଦାହରଣ ଦେଉଛି। ଆପଣ ଗୋଟେ ଲୋକକୁ ଦେଖିଲେ, ଗୋଟେ କ'ଣ ଭୁଲ କାମ କରୁଛି, ଦେଖିଲା ପରେ ଆପଣ ମୁଣ୍ଡରେ ଭାବିଲେ, ମୁଣ୍ଡର ଦେବତା ହେଉଛନ୍ତି ଆମର ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମା। ଦେଖିଲେ ବୋଲି ତ ଭାବିଲେ, କ'ଣଟା ଦେଖିଲେ ମନ ହେଲା, ଗୋଟେ ଖରାପ ଜିନିଷ କିଛି ଦେଖିଲେ, ଦେଖିବାରୁ ତ ମନ ହେଲା, ନ ଦେଖିଥିଲେ କ'ଣ ମନ ହେଇଥାନ୍ତା କି? ଛାଡ଼ନ୍ତୁ। ତ ଇଏ ପାପ ନାଶ ହୁଏ ଆଉ ବହୁତ ପୁଣ୍ୟ ହୁଏ ଆଜ୍ଞା। ଦର୍ଶନ କଲେ ଆପଣ ଠାକୁର ଘରେ ରଖିଥାନ୍ତି, ବହୁତ ପୁଣ୍ୟ ହୁଏ। ଆପଣ ପୂଜା କରିବା ଦରକାର ନାହିଁ, ଚନ୍ଦନ ଚନ୍ଦନ ଦେବା ଦରକାର ନାହିଁ, କିଛି କରିବା ଦରକାର ନାହିଁ, ଖାଲି ଥୋଇବେ, ଦର୍ଶନ କରିବେ। ଆକୁ ଆଜ୍ଞା ବହୁତ ଲୋକ ପ୍ରଶ୍ନ କରିଛନ୍ତି ଯେ ଆମେ ଧାରଣ କରିବାକୁ ଚାହୁଁଛୁ ଆଜ୍ଞା, ରସୁଣ, ପିଆଜ, ଆମିଷ, ନିଶା ଜିନିଷ ଏସବୁ ଆଜ୍ଞା ପରିତ୍ୟାଗ କରିବାକୁ ପଡ଼ିବ। ମଳମୂତ୍ର ପରିତ୍ୟାଗ କରିବାକୁ ଗଲେ କାଢ଼ିବାକୁ ପଡ଼ିବ। ଶବଦାହ ହେଉଛି, ଆପଣଙ୍କ ନିଜ ଲୋକ, ଆପଣ ନିତ୍ୟାନ୍ତ ଯିବା ଦରକାର, ସେଠି ଆଜ୍ଞା କାଢ଼ିବାକୁ ପଡ଼ିବ। ଛୁଆଟିଏ ଜନ୍ମ ହେଇଛି, ଅଶୌଚ ସମୟ, ଆପଣଙ୍କ ଘର ଲୋକ କି ସେଠି ଅଛନ୍ତି, ଭଗବାନଙ୍କ ଆରାଧନା ରୁଦ୍ରାକ୍ଷ ଧାରଣ କରିଛନ୍ତି, ଆପଣଙ୍କର କିଏ ହେବେ ରିଲେଟିଭ୍ କି ଆପଣଙ୍କ ଘରର କିଏ, ସେଠି ଆଜ୍ଞା ରୁଦ୍ରାକ୍ଷ ବାହାର କରିବାକୁ ପଡ଼ିବ। ଶୋଇବା ସମୟରେ ମଳମୂତ୍ର ବେଳେ ବି ବାହାର କରିବାକୁ ଆଜ୍ଞା ପଡ଼ିବ। ବେଶ୍ୟାବୃତ୍ତି ଯେଉଁମାନେ କରନ୍ତି କିମ୍ବା ବେଶ୍ୟାବୃତ୍ତି କରୁଥିବା ବ୍ୟକ୍ତିମାନେ ଯେଉଁ ଜାଗାରେ ରହୁଛନ୍ତି, ସେମାନଙ୍କୁ ପିନ୍ଧିକି ଛୁଆଁ ହେବନି କି ସେ ସ୍ଥାନକୁ କେବେ ଯିବା ହେବନି। ଆଉ ଭଗବାନଙ୍କୁ ଯିଏ ଅପମାନ କରେ, ରୁଦ୍ରାକ୍ଷକୁ ଯିଏ ଭଣ୍ଡ ଭାବେ, ମଣିଷ ଆଜ୍ଞା ଭଣ୍ଡ ହେଇପାରେ, ରୁଦ୍ରାକ୍ଷ କେବେ ଭଣ୍ଡ ହେଇନଥାଏ। ଭଗବାନ ସୂର୍ଯ୍ୟ ଦେବତା ମନ୍ଦିରରେ ପଡ଼ୁଛନ୍ତି, ଅଭଡ଼ାରେ ପଡ଼ୁଛନ୍ତି, ବିଷ୍ଟାରେ ବି ଆଜ୍ଞା ପଡ଼ୁଛନ୍ତି, ଖରାପ ସ୍ଥାନରେ ବି ପଡ଼ୁଛନ୍ତି। ଯାହା ବଲେ କୌଣସି ଦେବତା ନୁହନ୍ତି। ଠିକ୍ ସେମିତି ରୁଦ୍ରାକ୍ଷ ମହିମା ରଖେ ଆଜ୍ଞା। ଖରାପ ଲୋକ, ଭଲ ଲୋକ, କିଏ ଗର୍ବରେ କିଏ ଅହଙ୍କାର ପିନ୍ଧି ସେ ତ ତା ପ୍ରତିଫଳ ପାଏ, କିନ୍ତୁ ତାକୁ ଯିଏ ପିନ୍ଧିଥାଏ ନା, ତାକୁ କେବେ ଅପମାନ ଦେବ ଅପମାନ ଡାଇରେକ୍ଟ ଭଗବାନ ଶଙ୍କରଙ୍କୁ ଅପମାନ ଦେଲା ସାଙ୍ଗେ ସମାନ। ଆକୁ ବି ଆଜ୍ଞା ସମସ୍ତେ ବରଦାସ୍ତ କରିପାରନ୍ତିନି ପିନ୍ଧିକି। ଗୋଟେ ଗୋଟେ ଜନ୍ମର ପୁଣ୍ୟ ନଷ୍ଟ ହେଇଯାଏ ଯଦି ନିୟମ ବିରୁଦ୍ଧରେ ଏଟାକୁ ପିନ୍ଧାଯାଏ। ଏଇଟା ଗୋଟେ ଶୋବାଜି ନୁହେଁ କି ଗୋଟେ ଖେଳ ଘର ନୁହେଁ କି ଗୋଟେ ଖୁସି ବାଜି ଆଜ୍ଞା ଏଇଟା ନୁହେଁ। ସାଧି ଥିବେ ଆପଣ, ପବିତ୍ର ଥିବେ, ଶରୀରକୁ ପବିତ୍ର ରଖିଥିବେ, ମନକୁ ପବିତ୍ର ରଖିଥିବେ, ସ୍ଥାନକୁ ପବିତ୍ର ରଖିଥିବେ, ତାହେଲେ ଆପଣ ଧାରଣ କଲେ ବି ଲାଭ ଅଛି। ନଚେତ ବହୁତ କ୍ଷତି ହେଇଯାଏ। ତେଣୁ କେହି ତ ଆଜ୍ଞା କାହାର କ୍ଷତି କରିବାକୁ ଚାହାନ୍ତିନି ନା। ତେଣୁ ରୁଦ୍ରାକ୍ଷକୁ ବହୁତ ସମ୍ମାନ ଦେବା ଦରକାର। ତେଣୁ ଯେଉଁମାନେ ନ ଦିଅନ୍ତି, ସେଠି ଏଇଟା ଧାରଣ କରାଯିବ ନାହିଁ। ନିଶା ଯେଉଁମାନେ ଖାଆନ୍ତି, ସେମାନେ ବି ଆଜ୍ଞା ଏଇଟା ପିନ୍ଧିପାରିବେ ନାହିଁ। ବ୍ରହ୍ମପୁରାଣରେ ଆଜ୍ଞା ଲେଖା ହେଇଛି, ଯେଉଁମାନେ ତମାଖୁଟି ହେଲେ ବି ନିଶା ଜିନିଷ କିଛି ଖାଉଛନ୍ତି, ସେମାନେ ଶଙ୍ଖ ବଜାଇ ପାରିବେ ନାହିଁ। ଯେଉଁମାନେ ନିଶା ଖାଆନ୍ତି, ଜୁଆ ଖେଳନ୍ତି, ମିଛ କୁହନ୍ତି। ବହୁତ ଲୋକ ଆଜ୍ଞା ପ୍ରଶ୍ନ କରିବେ, ମିଛ ଆଜ୍ଞା କିଏ କହୁନି? କହୁଛନ୍ତି, କିନ୍ତୁ ମିଛଟା ଆଜ୍ଞା ବହୁତ ପ୍ରକାରର ଅଛି। କିଛି ମିଛରେ କାହା ଘର ଭାଙ୍ଗିଯାଏ, କିଛି ମିଛରେ କାହା ଜୀବନ ଚାଲିଯାଏ। କିଛି ଲୋକ ଭଗବାନଙ୍କ ନାଁରେ ମିଛ କୁହନ୍ତି, କିଛି ଲୋକ ରାଜାଙ୍କ ନାଁରେ ମିଛ କୁହନ୍ତି, କିଛି ଲୋକ ସାଧୁସନ୍ଥଙ୍କ ନାଁରେ ମିଛ କୁହନ୍ତି। କିନ୍ତୁ କିଛିଟା ମିଛ ଅଛି ଆଜ୍ଞା, ଏଇଟା ଭଗବାନଙ୍କ ଦରବାରରେ ଯାଏନି। ସେ ଲୋକ ଯଦି ରୁଦ୍ରାକ୍ଷ ପିନ୍ଧିବ, ମୂଳରେ ଆଜ୍ଞା କିଏ ପାଣି ଦେବାକୁ ରହିବ? ପାଣି ଦେଲେ ତ ଜଣେ ମୋକ୍ଷ ପାଇଯିବ। ତେଣୁ କାରଣ ଆଜ୍ଞା ବହୁତ ପ୍ରକାରର ଅଛି। ତେଣୁ ବିଡ଼ି, ସିଗାରେଟ୍, ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କୁ ଶଙ୍ଖ ଫୁଙ୍କିବା ମନା। ରୁଦ୍ରାକ୍ଷ ଯଦି ହୃଦୟରେ ଆଜ୍ଞା ରହିଲା, କଲିଜା ଷ୍ଟ୍ରଙ୍ଗ ହେଇଯିବ, ହାର୍ଟ ରୋଗ କେବେ ବାହାରିବନି। 100 ବର୍ଷର କି 80 ବର୍ଷର ଆପଣ ହେଲେ ବି 20-25 ବର୍ଷର ହାର୍ଟ ଯେଉଁ ପିଲାଙ୍କର ସେଇଭଳିଆ ଥିବ, ଏତେ ଶକ୍ତ, ଏତେ ସୁନ୍ଦର ଭାବରେ ଥିବ। ରୁଦ୍ରାକ୍ଷରେ ଏତେ ମହିମା। ଆଉ ପକେଇକି ତ ଆପଣ ଯେଉଁ ଅରିଜିନାଲ ରୁଦ୍ରାକ୍ଷ ଆପଣଙ୍କୁ ମିଳିଗଲା, ପାଣିରେ ପକେଇକି ଆପଣ ପିଇବେ, ଆଉ ତା କଥା କାହିଁ କହୁଛନ୍ତି? କ୍ୟାନ୍ସର ପେସେଣ୍ଟ ଆଜ୍ଞା ଯଦି ଅରିଜିନାଲ ରୁଦ୍ରାକ୍ଷ ପାଣି ଭଗବାନଙ୍କର ନାମ ନେଇକିରି ଜ୍ୟୋତିର୍ଲିଙ୍ଗରେ ଛୁଆଇଁକି ସେ ପାଣି ଯଦି କ୍ୟାନ୍ସର ଜାଗାରେ ଡେଲି ପକାଯାଏ ନା, ତା କଷ୍ଟ ଦୂର ହେଇଯିବ। ମରିବାର ତ ଆଜ୍ଞା ଥିଲେ ମଣିଷ ମରିବ। ଯଦି ମରିବାର ଯୋଗ ନଥାଏ, କପାଳ ପତ୍ର ଯିବାର ଥାଏ, ପକାଇବା ଦ୍ୱାରା ସେ ଲୋକ ଆଜ୍ଞା ଭଲ ହେଇଯିବ, ଯେପର୍ଯ୍ୟନ୍ତ ତା ପରମାୟୁ ଅଛି। ଏତେ ରୁଦ୍ରାକ୍ଷର ମହିମା। ତେଣୁ ଏତେ ପାୱାରଫୁଲ୍ ଯିଏ ଆଜ୍ଞା, ତାର ତ ନୀତି ନିୟମ ଟିକେ ରହିବ। ତେଣୁ ଧାରଣ କରନ୍ତୁ। ଆମିଷ ଯଦି ରସୁଣ ପିଆଜ ଆମିଷ ଯେଉଁ ଆପଣ ଖାଉଛନ୍ତି ଆଜ୍ଞା, କି ନିଶା ଜିନିଷ ଖାଉଛନ୍ତି, ସେଥିରୁ କିଛି ଆପଣଙ୍କୁ ପ୍ରୋଟିନ୍ କି ଶକ୍ତିଶାଳୀ କିଛି ମିଳୁଛି, କିଛି ଶକ୍ତି ମିଳୁଛି କି? ଆପଣ କିଛି ଚମତ୍କାର ଜିନିଷ କରିପାରିଲା ଭଳିଆ ନିଜ ପରିବାର ପାଇଁ କି ଆପଣଙ୍କ ପାଇଁ କିଛି କରିପାରିଲା ଭଳିଆ ଆପଣଙ୍କୁ କିଛି ମିଳୁଛି ଚମତ୍କାର? କିନ୍ତୁ ଏ ଜିନିଷ ଧାରଣ କରିବା ଦ୍ୱାରା, ଘରେ ରଖି ପୂଜନ କରିବା ଦ୍ୱାରା ଆପଣଙ୍କ ପରିବାର, ଆପଣଙ୍କ ପିଲାମାନେ, ଆପଣମାନଙ୍କ ପାଇଁ କେତେ ବଢ଼ିଆ। କ୍ୟାନ୍ସର ପେସେଣ୍ଟ ଆଜ୍ଞା ଭୂତ ପ୍ରେତ ଯାହାଠି ଲାଗନ୍ତି, କ୍ୟାନ୍ସର ପେସେଣ୍ଟ ଯଦି 21 ମୁଖ ରୁଦ୍ରାକ୍ଷ ମିଳିଯିବ ନା, ନ କହିବା ଭଲ। ମାନେ ଏତେ ଭଲ, ମାନେ ସେଟା ମୁଁ ଭାଷାରେ ବି ମୁଁ ଆଜ୍ଞା କହିପାରୁନି। ମୁଁ ତ ଏଠି ଜ୍ଞାନୀ ମୂର୍ଖ ଲୋକ, ଯେତିକି ଯାହା ଗୁରୁଜନଙ୍କ ଆଶୀର୍ବାଦ ଦୁଇ ପଦ ଆଜ୍ଞା କହୁଛି। ଆଉ ଇଚ୍ଛା ଆଗ୍ରହ ଯେ ସମସ୍ତଙ୍କର କେମିତି କଲ୍ୟାଣ ହବ ବୋଲି, ତେଣୁ ମୁଁ ଦୁଇ ପଦ କହିପାରୁଛି ସେମାନଙ୍କ ଆଶୀର୍ବାଦରୁ। ବହୁତ ଲୋକ ଆଜ୍ଞା ବହୁତ ଜ୍ଞାନୀ ଅଛନ୍ତି, ବହୁତ କଥା କୁହନ୍ତି, କିନ୍ତୁ ସମସ୍ତେ ଆଜ୍ଞା ଭଗବାନଙ୍କ ଚର୍ଚ୍ଚା କରିପାରନ୍ତି। ସମସ୍ତଙ୍କ କାନକୁ ବି ଆଜ୍ଞା ସୁନ୍ଦର ଲାଗିବନି, ସମସ୍ତେ ବି ଆଜ୍ଞା ସ୍ପଷ୍ଟ ଭାବରେ ବୁଝେଇକି କହିପାରନ୍ତିନି ବିନା ଗୁରୁଜନଙ୍କ ଆଶୀର୍ବାଦ, ବିନା ପୁଣ୍ୟ ଜନ୍ମର ପୂର୍ବ ଜନ୍ମର ପୁଣ୍ୟ, ଗୁରୁଙ୍କ ଆଶୀର୍ବାଦ, ପିତାମାତାଙ୍କ ଆଶୀର୍ବାଦ। ପିତାମାତାଙ୍କ ଆଶୀର୍ବାଦ ଏଇଥିପାଇଁ ରହିବା ଦରକାର ଆଜ୍ଞା, କାରଣ ଶରୀରଟାକୁ ରଜ ବୀଜ ଜଡ଼ିତ ଯେଉଁ ତିଆରି କରନ୍ତି ବାପା ମା ନା, ସେମାନେ ହିଁ ଶରୀରଟାକୁ ତିଆରି କରିଛନ୍ତି। ଆତ୍ମାରେ ବି ଭଗବାନ ତ ଅଲଗା, ସେ ଅଜୟ ଆଉ ଅମର, ସେ ମରନ୍ତିନି।
ଶରୀରଟାକୁ ପିତାମାତା ତିଆରି କରିଛନ୍ତି। ଶରୀର ଆସିବାରେ ଜଣେ ଆମକୁ ଶିକ୍ଷା ଦେଲା କି ଦୀକ୍ଷା ଦେଲା, ତେଣୁ ସେମାନେ ଗୁରୁ, ଏମାନେ ଆମ ପାଇଁ ଭଗବାନ। କଥାଟା ଆମର ବୁଝିପାରୁଛନ୍ତି ତ? ତେଣୁ କ'ଣ ପାଇଁ ଆମେ ଜଣଙ୍କୁ ସମ୍ମାନ ଦେବା, ତାର ବି ଆଜ୍ଞା କାରଣ ଅଛି। ତେଣୁ ଯେଉଁ ଯେଉଁ ଜିନିଷ ଆଜ୍ଞା ଏତେ ମହତ୍ତ୍ୱ ଜିନିଷ, ଏତେ ପୁଣ୍ୟ ହୁଏ, ରୋଗ ନାଶ ହୁଏ, ଏତେ ଚମତ୍କାର ଜିନିଷ ଅଛି, ଚମତ୍କାର ଶକ୍ତି ଅଛି, ତ ଏ ଜିନିଷକୁ ଆପଣ ଧାରଣ କରନ୍ତୁ ନା। ମିଛ କହିବେନି, ନିଶା ଖାଇବେନି। କ'ଣ ଗୋଟେ ଖରାପ ଜିନିଷ କି? ଏ ତ ଖରାପ ଜିନିଷ ନୁହେଁ, ଏଇଟା ଭଲ ଜିନିଷ ବହୁତ। ତେଣୁ ବହୁତ ଚମତ୍କାର ଅଛି ଆଜ୍ଞା, ଯେଉଁଆକୁ ଡକ୍ଟର ବୈଦ୍ୟ ହିସାବରେ ନାହିଁ, ରୁଦ୍ରାକ୍ଷ ଆଜ୍ଞା ତା କରେଇକି ଦେଖେଇ ଦେଉଛି। କିନ୍ତୁ ଧାରଣ କରିବା ଲୋକ ଆଜ୍ଞା ଟିକେ ପବିତ୍ର ରହିବାକୁ ପଡ଼ିବ, ନୀତି ନିୟମ ମାନିବାକୁ ପଡ଼ିବ। ଏତିକି ହେଇଗଲେ କାମ ହେଇଗଲା। ନୀତି ନିୟମ ନ ମାନିଲେ କ୍ଷତି ହୁଏ, ଲାଭ ହୁଏ। ତେଣୁ କଥା ଟିକେ ଆଜ୍ଞା ଯେଉଁଟା ଯାହାର ଆବଶ୍ୟକ। ବହୁତ ଲୋକ ପଚାରନ୍ତି କେଉଁ ଜାଗାକୁ ପିନ୍ଧିକି ଯାଇପାରିବି। ବହୁତ ଲୋକ ପଚାରନ୍ତି ରୁଦ୍ରାକ୍ଷ ଆଜ୍ଞା ଖରାପ ହେଇଯାଉଛି, ଆଉ ଲଗେଇ ହେବ ତ, କେମିତି କ'ଣ ଟିକେ ସୁସ୍ଥ ରହିବ, ମୁଁ ଲଗେଇବାକୁ ଚାହୁଁଛି, କ'ଣ କରିବି, ପିନ୍ଧି କେଉଁ କେଉଁ ଜାଗାକୁ ଯାଇପାରିବିନି। ଆଉ ବହୁତ ଲୋକଙ୍କର ପ୍ରଶ୍ନ, ଭଗବାନ ଜ୍ୟୋତିର୍ଲିଙ୍ଗ ଉପରେ ତୁଳସୀ ଜଟା ପୂଜା କରାଯାଏ, କିନ୍ତୁ ତୁଳସୀ ପତ୍ର କରାଯାଏନି। ମୁଁ ସେଇ ବିଷୟରେ ଆଜ୍ଞା ଆଜି ଭିଡ଼ିଓଟି କରିଥିଲି। ଯଦି କିଛି ତ୍ରୁଟି ଥାଏ କ୍ଷମା କରିଦେବେ। ଆଉ ଯଦି କଥାଟି ଆପଣଙ୍କୁ ଭଲ ଲାଗିଥାଏ, ମୁଁ ତ ଆଜ୍ଞା ପୁସ୍ତକର ପ୍ରମାଣ ଦେଇକି ଦେଖାଇ ପାରିବି। ଯଦି ଆପଣଙ୍କୁ କଥାଟି ଠିକ୍ ଲାଗିଥାଏ, ତାହେଲେ ବହୁତ ମାତ୍ରାରେ ଲୋକଙ୍କୁ ସେୟାର କରନ୍ତୁ। ଏ ଅନ୍ଧବିଶ୍ୱାସ, ତୁଳସୀ ପତ୍ର ଭଗବାନ ଜ୍ୟୋତିର୍ଲିଙ୍ଗରେ ପୂଜା କରାଯାଏନି, ଏ ଅନ୍ଧବିଶ୍ୱାସ ଯେଉଁ ଅଛି ଲୋକମାନଙ୍କର ଭ୍ରାନ୍ତ ଧାରଣା ମନ ଭିତରେ, ଏଇଟା ଟିକେ ଆଜ୍ଞା ସେୟାର କଲେ ଲୋକ ଟିକେ ଶୁଣନ୍ତୁ, ବୁଝନ୍ତୁ, ପୁସ୍ତକ ଆଣିକି ପଢ଼ନ୍ତୁ। ଏ କଥାଟା କହିବାର କାରଣ ଏଇଆ ଆଜ୍ଞା, ଜଗତର କଲ୍ୟାଣ ହେଲେ ଭଗବାନ ଖୁସି ହେବେ। ଭଗବାନ ଖୁସି ହେଲେ ଆମର ଆଜ୍ଞା ବହୁ ମାତ୍ରାରେ ପୁଣ୍ୟ, କଲ୍ୟାଣ, ଧର୍ମ, ମୋକ୍ଷ ମଣିଷ ପାଇଯିବ ଆଜ୍ଞା। ତେଣୁ ଭଲ କରନ୍ତୁ। ବହୁତ ଲୋକ ଆଜ୍ଞା ଜାଣିନାହାନ୍ତି। ତେଣୁ ଯଦି ଜାଣିବେ, ଏଟାକୁ ଶ୍ରାବଣ ମାସରେ ପୂଜା କରିବେ, ପ୍ରତ୍ୟେକ ସମୟରେ ବି ଆଜ୍ଞା ପୂଜା କରିପାରିବେ। କଲେ ତା ବେନିଫିଟଟା ପାଇପାରିବେ। ପାଇଲେ ତାଙ୍କ ବହୁତ ଉପକୃତ ହେବେ, ବହୁତ ଭଲ ହେବ, ମନସ୍କାମନା ପୂର୍ଣ୍ଣ ହେବ, ବହୁତ କଲ୍ୟାଣ ହେବ। ସେ କଲ୍ୟାଣ ତ ଆପଣମାନଙ୍କ ପାଖକୁ ଆସିବ ନା। ତେଣୁ ବୁଝେଇକି ଯଦି କହିପାରିବେ ତ ବହୁତ ଭଲ କଥା। ଆଉ ଯଦି ଭିଡ଼ିଓଟି ଦୟାକରି ସେୟାର କରନ୍ତୁ, ମନ ଭିତରୁ ଭ୍ରାନ୍ତ ଧାରଣା ବାହାର କରନ୍ତୁ, ରୁଦ୍ରାକ୍ଷର କେତେ ମହିମା ଚିନ୍ତା କରନ୍ତୁ। ଆଉ ଭଗବାନ ଜ୍ୟୋତିର୍ଲିଙ୍ଗରେ ଜଟା ନୁହେଁ, ତୁଳସୀ ପୂଜା କରିବା ଦ୍ୱାରା ବହୁତ ବେନିଫିଟ୍ ହେଇଥାଏ। ଅଧିକାରୁ ଅଧିକା ଆଜ୍ଞା ଭିଡ଼ିଓଟି ସେୟାର କରିବେ। ସମସ୍ତଙ୍କୁ ଏ ଜିନିଷଟି ଜ୍ଞାତ ହେବା ଦରକାର। ଅନ୍ଧବିଶ୍ୱାସରେ ମନର ଭ୍ରାନ୍ତ ଧାରଣାରେ ଯେଉଁ ଅଛନ୍ତି, ଏ ଭ୍ରାନ୍ତ ଧାରଣାଟା ବାହାର କରନ୍ତୁ ଆଉ ସମସ୍ତେ ଈଶ୍ୱରଙ୍କର କଲ୍ୟାଣ କୃପା ପାଆନ୍ତୁ। ଏତିକି ଆଜ୍ଞା ମୋର ଇଚ୍ଛା। ତେଣିକି ଆପଣଙ୍କ ଇଚ୍ଛା ଯାହା କରିବେ। ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଶମ୍ଭୋ।